ଚିଲିକାରେ ବିଜୁ ଜନତା ଦଳର ନେତା ଶୂନ୍ୟ। ବର୍ତ୍ତମାନ ଚିଲିକାରେ ସ୍ଥିତି କେତେ? ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକରେ ବିଜୁ ଜନତା ଦଳ ସଭା ସମିତିକୁ ନେଇ ଏବେ ହରଡ଼ଖଣାରେ କର୍ମୀମାନେ। ଏଠି ନେତା ମାଳମାଳ, ଗୁହାଳ ଅଭାବ ପରି ଘଟଣା ପାଲଟିଛି ଚିଲିକା ବ୍ଲକରେ। ଏହି ଅଞ୍ଚଳରେ ସଭାଟିଏ କରିବାକୁ ବାବୁମାନଙ୍କୁ ଜାଗା ଖଣ୍ଡିଏ ମିଳିଲା ନାହିଁ ଯେ ବାଣପୁର ବ୍ଲକ ଅଞ୍ଚଳରେ ଏକ ମନ୍ଦିର ପ୍ରାଙ୍ଗଣରେ କଲେ ସଭା। ଏମିତି ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀରେ। ଏଠାରେ ସମସ୍ତ ଜନସାଧାରଣଙ୍କ ମାନେ କୁଆଡ଼େ ଟୁପୁର ଟାପର ଆରମ୍ଭ କରିଦେଲେଣି ଯେ ପୂର୍ବତନ ବିଧାୟକଙ୍କୁ ଅଲୋଡ଼ା କରି କାହାକୁ ମିଳିବ ଟିକେଟ୍। ଆଉ ଏପଟେ ନୂତନ ଆଶାୟୀ ପ୍ରାର୍ଥୀ କିଏ ଜମି ଜାଗା ବିକ୍ରି କରି ରାଜନୀତିରେ ରାଜା ହେବେ ବୋଲି ଭିତିରି ଷଡ଼ଯନ୍ତ୍ର ଚଳାଇଥିବା ବେଳେ କିଏ ଟିକେଟ୍ ନ ମିଳିଲେ ଦଳ ବଦଳ ପାଇଁ ପ୍ରସ୍ତୁତ ହେଲେଣି ତ ଆଉ କିଏ କିଏ ବିବାହଘର, ବ୍ରତଘର, ଯଜ୍ଞ, ଜନ୍ମଦିନ, ମଲା ଦ୍ୱାଦଶକୁ ପହଞ୍ଚି ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡୁଥିବାର ନଜରକୁ ଆସିଛି। କିନ୍ତୁ ଭିତିରି ଷଡ଼ଯନ୍ତ୍ର ଯେଉଁ ପ୍ରକାର ଚାଲିଛି, ଦୁଇଟା ଷଣ୍ଢ ପଡ଼ିଆରେ ଲଢ଼େଇ କଲେ କେବଳ ଘାସ ମରିବା ବ୍ୟତୀତ ଆଉ କିଛି ନୁହେଁ। ଏପଟେ ପାଣିଘାଟରେ ଅନେକ ଅନେଇ ବସିଛି ବିରୋଧୀ, ମୌକା ଦେଖି ନୌକା ବୁହାଇବା ପାଇଁ ଚେଷ୍ଟା ବି କରୁଛି। ନିଜ ଭିତରେ ଲାଗିଥିବା ବିବାଦ ଓ ଗୋଟିଏ ଦଳରୁ ଅନେକ ଆଶାୟୀ ପ୍ରାର୍ଥୀ ଥିବାରୁ ଲୋକମାନେ କୁଆଡ଼େ କୁହାକୁହି ହେଲେଣି। ପୂର୍ବତନ ବିଧାୟକଙ୍କୁ ଅଣଦେଖା ଓ ବର୍ତ୍ତମାନ ବିଧାୟକଙ୍କ ଅନୁପସ୍ଥିତି ଯୋଗୁଁ ଅନ୍ୟ ବିଧାୟକଙ୍କୁ ଆଣି ଚିଲିକାରେ ଯେଉଁ ସ୍ୱପ୍ନ ଖୋଜୁଛ, ତାହା ଆଗାମୀ ଦିନରେ ରସାତଳକୁ ନଯିବ କିଏ ବା କହିବ? ଏଠି ପ୍ରତ୍ୟେକ ଗ୍ରାମରେ ଗୋଟିଏ ଗୋଟିଏ କୁଜି ନେତା। ତାହେଲେ ଚିଲିକା ନିର୍ବାଚନ ମଣ୍ଡଳୀରେ କେତେ ନେତା କହିବେ, ବର୍ତ୍ତମାନ ସମୟରେ ଅସ୍ପଷ୍ଟ ହୋଇଯାଇଛି। ଏବେଠୁ ଜଣାପଡୁଛି ଚିଲିକାରେ କଣ ଗୋଟିଏ ହେଲେ ମଣ୍ଡପ, ମନ୍ଦିର ଓ ପଡ଼ିଆ ନାହିଁ ଯେ ବାଣପୁର ଅଞ୍ଚଳରେ ସଭା କରାଯାଉଛି, ଯାହା ଜନସାଧାରଣଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଦେଖାଯାଉ ଆଗକୁ ଇଲେକ୍ସନ ପାଖେଇ ଆସୁଛି, ବିଜୁ ଜନତା ଦଳ କେମିତି ବୈତରଣୀ ପାର ହେବା ପାଇଁ ଯୋଜନା କରୁଛି ତାହା ଦେଖିବାକୁ ବାକି ରହିଲା।
ନେତୃତ୍ୱର ବିକାଶ ନାହିଁ। ନେତା କେହି ନୁହଁ, ନେତା ଜଣିଏ ନେତା, ସିଏ ହେଉଛି ନବୀନ ପଟ୍ଟନାୟକ। ଆଉ ନେତା କେହି ନାହିଁ ଏଠି, ସବୁ ଫେତା, ବୁଝୁଛ ନା ନାହିଁ? ବର୍ତ୍ତମାନ ଚିଲିକାରେ କ'ଣ ଅବସ୍ଥା ହେଲାଣି କେହି ଜାଣିବାର ନାହିଁ। ବହୁ ନେତା, ବହୁ ମନ୍ତ୍ରୀ ଆସୁଛନ୍ତି, ସବୁ ପ୍ରକାର ଭାଷଣ ଦେଉଛନ୍ତି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।